ଆମେ ଗୋଟେ ପ୍ରସଙ୍ଗ ଉତ୍ଥାପନ କରୁଛୁ, ଯେଉଁଟାକି ଗୋଟେ ପଞ୍ଚାୟତରାଜ ଦିବସ ସମ୍ପର୍କରେ, ପାଳନ ସମ୍ପର୍କରେ। ମୋ ସାଙ୍ଗରେ ଆମ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ। ବିଜୁବାବୁ ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ଦଳମତର ଉର୍ଦ୍ଧ୍ୱରେ, ଯିଏକି ବିରଳ ଭାରତୀୟ, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ବି ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଦେଶପ୍ରେମତାକୁ କେହି କେବେ ସମାଲୋଚନା ବି କରିନାହାନ୍ତି କି ଅବକାଶ ନାହିଁ। ସେ ଉର୍ଦ୍ଧ୍ୱରେ ଏବଂ ଭାରତର ମୁକ୍ତି ସଂଗ୍ରାମର ଅଗଷ୍ଟ ବିପ୍ଳବର ଯୋଦ୍ଧା। ଏବଂ ପଞ୍ଚାୟତରାଜ ସିଷ୍ଟମ ଯେତେବେଳେ ଆରମ୍ଭ ହେଲା, ଯାହାଙ୍କୁ ଡକ୍ଟର ବଳବନ୍ତ ରାୟ ମେହେଟା ତାର ରୂପାୟନ କଲେ, ତାଙ୍କୁ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। ବିଜୁବାବୁ 61ରେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ଏବଂ ତାକୁ ଯେଉଁ ବିଭିନ୍ନ ସଂଲଗ୍ନ ଆକ୍ଟ ଗୁଡ଼ିକ ଯେଉଁ ପାରିତ ହେଇକରି ପଞ୍ଚାୟତରାଜକୁ ଫୋକସ୍ ଦେଉଥିଲେ। ତେଣୁ ବିଜୁବାବୁଙ୍କୁ କୁହାଯାଏ, ଯଦି ବଳବନ୍ତ ରାୟ ମେହେଟା, ଡକ୍ଟର ବଳବନ୍ତ ରାୟ ମେହେଟା ପଞ୍ଚାୟତରାଜ ବ୍ୟବସ୍ଥାର ଜନକ, ତାହେଲେ ବିଜୁବାବୁ, ଆପଣଙ୍କର ମନେ ଥିବ ଯେ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ ସବୁ କରିବା ପାଇଁ ଛୋଟ ଛୋଟ ଲୋକଙ୍କୁ କେମିତି ହ୍ୟୁମାନ୍ ରିସୋର୍ସେସ୍କୁ ଆମର ଉପଯୋଗ ହେବ ଏବଂ ଗାଁର ଗ୍ରାମ୍ୟ ଅର୍ଥନୀତିର ସେ ଭିଜନାରୀ, ଦୂରଦ୍ରଷ୍ଟା, ତାକୁ କିଭଳି କରାଯିବ ଏବଂ ସେ ତାକୁ ଫୋକସ୍ ଦେଇ ଚାରିଆଡ଼େ ସେ ସବୁ ସଂସ୍ଥାକୁ ସେତେବେଳେ ଯେଉଁ ପ୍ରତିବଦ୍ଧତାର ସହିତ ଯେଉଁ ବାଧା ଥିଲା, ତାକୁ ନେଇକରି ସବୁ ତାକୁ ଫୋକସ୍ କରିକିରି କରୁଥିଲେ। ତାଙ୍କୁ କୁହାଯାଏ ସେ ଯୋଗୁଁ ଯେ ଗ୍ରାମୀଣ ଯେଉଁ କୁଟୀର ଇଣ୍ଡଷ୍ଟ୍ରି ପଞ୍ଚାୟତରାଜ ଦ୍ୱାରା ଯେଉଁ ତାକୁ କରିବା ଏବଂ ୟାର ସେ ଜନକ ବଳବନ୍ତ ରାୟ ମେହେଟା ହେଉଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାର ଜନକ। ଇଏ ହେଉଛନ୍ତି ପଞ୍ଚାୟତରାଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ତାର ଜନକ। ଏବଂ ତାଙ୍କର ପୁଣି ଯେତେବେଳେ ସେ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର 90sରେ, ସେତେବେଳେ ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ, ଜିଲ୍ଲା ପରିଷଦ ଆକ୍ଟ, ତାପରେ ସମ୍ବିଧାନ ସଂଶୋଧନ, ଏସବୁ କାର୍ଯ୍ୟକ୍ରମ ହେଲା। ଏବଂ ସିଏ ହେଉଛନ୍ତି ଅଗ୍ରଣୀ ଭାରତବର୍ଷରେ ମହିଳାଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ତୃତୀୟାଂଶ ଯେଉଁ ସଂରକ୍ଷଣ, ପରେ ଯାହାକି ପରିବର୍ଦ୍ଧିତ ହେଇକରି ନବୀନ ବାବୁଙ୍କ ବେଳେ 50% ଆସିଲା ଏବଂ ଭାରତର ବିଭିନ୍ନ ରାଜ୍ୟମାନେ ତାକୁ ବି କରୁଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ସେ ଆକ୍ଟ ପାରିତ କରିଥିଲା ଏବଂ ଗଲା 90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା 2 ଦିନ, ଆଜି କାଲି, କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ୍ କିଛି ଦିଆଯାଇ ନାହିଁ, ଯେ ଯୋଗୁଁ ରାଜ୍ୟର ଏଇଟା କ୍ଷୋଭ ଆଣିଛି ଯେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ରାଜ୍ୟରେ ଏବଂ ଇଏ। ତେଣୁ ସରକାର ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ତାକୁ କମ୍ୟୁନିକେସନ୍ କରନ୍ତୁ ଏବଂ ତୁରନ୍ତ ଯେଭଳି ଭାବରେ ତା ଦ୍ୱାରା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଗାଁ ଗହଳିରେ ଯେଉଁ କ୍ଷୋଭ ତା ଦୂର ହେବ ଏବଂ ବିଜୁବାବୁଙ୍କ ଭଳି ନେତା, ଯିଏକି ଦଳମତର ଉର୍ଦ୍ଧ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥାର ଯିଏ ଶକ୍ତିଶାଳୀ କରିବାରେ ମହାନ ଭୂମିକା ନେଇଥିଲେ, ତାଙ୍କୁ ଯଥାର୍ଥ ସମ୍ମାନ ହେବ।